ବଡ଼ ଲୋକଙ୍କୁ ଉତ୍ତର ନାହିଁ, ସରଗକୁ ନିଶୁଣି ନାହିଁ। ଏ କଥାଟି ପ୍ରତ୍ୟେକ ଓଡ଼ିଆ ଲୋକ କଥା କଥାରେ କହିଥାନ୍ତି। ଅର୍ଥାତ୍ ଜଣେ ବଡ଼ ଲୋକଙ୍କୁ ଯେମିତି କୌଣସି ପ୍ରକାର ଉତ୍ତର ନାହିଁ, ସେମିତି ସ୍ୱର୍ଗକୁ ମଧ୍ୟ ନିଶୁଣି ନାହିଁ ବା ସିଡ଼ି ନାହିଁ। ପ୍ରକୃତରେ କ'ଣ ସ୍ୱର୍ଗକୁ ସିଡ଼ି ନାହିଁ, ନା ଏହା କେବଳ ଏଇ କଥା କଥାରେ ରହିଛି? ପ୍ରକୃତ କଥା ହେଉଛି ସ୍ୱର୍ଗକୁ ସିଡ଼ି ରହିଛି। ତେବେ ସିଡ଼ି କେଉଁଠି ରହିଛି, ଆସନ୍ତୁ ଜାଣିବା। ଜନ୍ମ ଥିଲେ ମରଣ ଅଛି, ହେଲେ ମୃତ୍ୟୁ ପରେ କିଏ ସ୍ୱର୍ଗକୁ ଯିବ ଆଉ କିଏ ନର୍କକୁ ଯିବ, ତାହା ସ୍ୱୟଂ ଯମରାଜ ନିର୍ଣ୍ଣୟ ନିଅନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଆମେ ଜାଣନ୍ତି, ଭଲ କାମ କଲେ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି ଓ ମନ୍ଦ କାମ କଲେ ହୁଅନ୍ତି ନର୍କ ପ୍ରାପ୍ତି। ତେବେ କ'ଣ ଭଲ କାମ କରନ୍ତୁ ବା ନ କରନ୍ତୁ, ସିଧାସଳଖ ଆପଣ ସ୍ୱର୍ଗକୁ ଯାଇହେବ? ଆଉ ଏଥିପାଇଁ କ'ଣ ସ୍ୱର୍ଗକୁ ରହିଛି ସିଡ଼ି? ସ୍ୱର୍ଗକୁ ସିଡ଼ି ଯଦି ଅଛି, ତେବେ ଏହା କେଉଁଠି ଅଛି ବୋଲି ନିହାତି ଭାବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଶ୍ରୀକ୍ଷେତ୍ର ପୁରୀକୁ ଆସିଲେ ମଣିଷର ସମସ୍ତ ପାପ ଧୋଇ ହୋଇଯାଏ ବୋଲି ଏକ ବିଶ୍ୱାସ ରହିଛି। କାରଣ ସ୍ୱୟଂ ମହାପ୍ରଭୁ ଶ୍ରୀ ବିଷ୍ଣୁ ଏଠାରେ ଶ୍ରୀ ଜଗନ୍ନାଥଙ୍କ ରୂପରେ ଆବିର୍ଭାବ ହୋଇଛନ୍ତି। ଏଠାକୁ ଆସିଲେ ଆତ୍ମାକୁ ତୃପ୍ତି ମିଳେ ଏବଂ ମନକୁ ଶାନ୍ତି ମିଳିଥାଏ। ଏହା ବ୍ୟତୀତ ସ୍ୱର୍ଗଦ୍ୱାରରେ ଯେଉଁ ବ୍ୟକ୍ତିମାନଙ୍କର ଅନ୍ତିମ ସଂସ୍କାର କରାଯାଏ, ସେମାନେ ବୈକୁଣ୍ଠ ଧାମକୁ ଯାଆନ୍ତି ବୋଲି ମଧ୍ୟ ବିଶ୍ୱାସ ରହିଛି। ତେବେ ଏକ କଥା ରହିଛି, ଥରେ ରାବଣ ଭଗବାନ ଶିବଙ୍କୁ ଅନେକ ତପସ୍ୟା କରିଥିଲେ। ଭଗବାନ ଶିବ ପ୍ରସନ୍ନ ହୋଇଥିଲେ ଏବଂ ଏହା ବଦଳରେ ଦେବାଧିଦେବ ମହାଦେବ ରାବଣଙ୍କୁ ବର ଦେଇଥିଲେ। ଆଉ ଏହି ବରଦାନ ସ୍ୱରୂପ ଭଗବାନ କହିଥିଲେ, ଯଦି ରାବଣ ଗୋଟିଏ ଦିନ ଭିତରେ ପାଞ୍ଚଟି ସିଡ଼ି ନିର୍ମାଣ କରିଦେବ, ତେବେ ତାଙ୍କୁ ଅମରତ୍ୱ ମିଳିବ, ସେ ଚିରଞ୍ଜୀବୀ ହୋଇଯିବେ। ଲଙ୍କାଧିପତି ରାବଣ ଗୋଟି ଗୋଟି କରି ଚାରି ଗୋଟି ସିଡ଼ି ନିର୍ମାଣ କରିଥିଲେ, କିନ୍ତୁ ପଞ୍ଚମ ସିଡ଼ି ନିର୍ମାଣ କରିବାରେ ସେ ବିଫଳ ହୋଇଥିଲେ। ତେଣୁ ତାଙ୍କର ସ୍ୱର୍ଗ ପ୍ରାପ୍ତି ସ୍ୱପ୍ନ ହିଁ ସ୍ୱପ୍ନରେ ରହିଗଲା। ତେବେ ରାବଣ ତିଆରି କରିଥିବା ସିଡ଼ି ମଧ୍ୟରୁ ପୁରୀରେ ଗୋଟିଏ ସିଡ଼ି ରହିଛି। ପୁରୀ ସ୍ୱର୍ଗଦ୍ୱାର ନିକଟରେ ଥିବା ଶ୍ମଶାନେଶ୍ୱର ମନ୍ଦିର ନିକଟରେ ରହିଛି ସିଡ଼ିର କିଛି ଅଂଶ। ପୁରୀ ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର ରାସ୍ତାକୁ କୁହାଯାଏ ଉଆଁସ ଦାଣ୍ଡ। ତେବେ ଉଆଁସ ଦାଣ୍ଡରେ ଗଲେ ସ୍ୱର୍ଗଦ୍ୱାର ସନ୍ନିକଟ ଦେଢ଼ଶୁର ଭାଇ ବୋଉ ମଠ ସାମ୍ନାରେ ଅବସ୍ଥିତ ଶ୍ମଶାନେଶ୍ୱର ମନ୍ଦିର, ଆଉ ଏଇଠି ହିଁ ରହିଛି ସ୍ୱର୍ଗକୁ ସିଡ଼ି। ପ୍ରାୟ 2 ଫୁଟ ଉଚ୍ଚତାର ଏ ଶିଳାକୁ ହିଁ କୁହାଯାଏ ସ୍ୱର୍ଗର ସିଡ଼ି। ଏ ଶିଳାର ଗର୍ତ୍ତରେ ଥିବା ଜଳ ପାନ କଲେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ବାସ୍ତବରେ ମହୋଦଧି ତଟରେ ଯେଉଁ ସ୍ୱର୍ଗଦ୍ୱାର ରହିଛି, ତାକୁ ହିଁ ସ୍ୱର୍ଗଦ୍ୱାର ବୋଲି କୁହାଯାଏ ବିଶ୍ୱାସ ରହିଛି। ତେବେ ଯଦି ଆପଣ ଭାବୁଛନ୍ତି ସ୍ୱର୍ଗକୁ ନିଶୁଣି ନାହିଁ, ପ୍ରକୃତରେ ସ୍ୱର୍ଗକୁ ସିଡ଼ି ଅଛି, ଯାହା ପୁରୀର ଶ୍ମଶାନେଶ୍ୱର ମନ୍ଦିର ପାଖରେ ଏହା ଅବସ୍ଥିତ। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।